ବିଜେପି ଗଲେ ଡର ମାନୁଛି ଆମକୁ, ମାରୁଛନ୍ତି ଧରୁଛନ୍ତି ଆମକୁ ସବୁବେଳେ। ଆଉ ହେଲା ତାକୁ ଭୟ ବି ବହୁତ ଲାଗୁଛି। ମୋ ବାପା ବିନା ଆମ କିଛି ନାହିଁ, ବାପା ଗୋଟେ ନାହିଁ ଆମେ ଖାଇବୁ।
ନିର୍ବାଚନ ସରିବାର ଦିନକ ପରେ ଭଦ୍ରକରେ ରାଜନୈତିକ ହିଂସା। ଗତକାଲି ବିଳମ୍ବିତ ରାତିରେ ତିହିଡ଼ିର ଏକ ପରିବାର ଉପରେ ଆକ୍ରମଣ। ଗୋଟିଏ ଗୋଷ୍ଠୀର 30ରୁ ଅଧିକ ଲୋକ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ଏଥିରେ ବାପା ଝିଅ ଗୁରୁତର ଭାବରେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଉପନିର୍ବାଚନରେ ଭୋଟ ଦେବାକୁ ନେଇ ହିଂସାକାଣ୍ଡ ହୋଇଥିବାର ସୂଚନା ମିଳିଛି। ଏନେଇ ତିହିଡ଼ି ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଜେଡି କର୍ମୀମାନେ ଏହି ଆକ୍ରମଣ କରିଥିବାର ଆହତ ବ୍ୟକ୍ତି ଅଭିଯୋଗ କରିଛନ୍ତି। ବିଜେପି ସପକ୍ଷରେ ଭୋଟ ଦେବାକୁ ଯାଇଥିବାରୁ ଏପରି କାଣ୍ଡ ଭିଆଇଥିବା ସେମାନେ କହିଛନ୍ତି। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ତୁ ହେଲା ପୁଣି ହେଲା ଗଲୁ ନା ଭୋଟ ଦେବା ପାଇଁ? ବାପା କହିଲେ କି ମୁଁ ନାଗରିକ ହିସାବରେ କ'ଣ ମୁଁ ଭୋଟ ଦେଇତେ ଯିବିନି? ତୁ ମୋ ଏଇସବୁ କଥାକୁ ମନା କରୁଛ, ମୋତେ କ'ଣ ପାଇଁ ମନା କରୁଛୁ? ଏତିକି କହିଦେଇକି ମୋ ବାପା ବିଲ ଆଡ଼ିକି ପଳେଇଗଲେ। ତାପରେ ସନ୍ଧ୍ୟାବେଳକୁ ମୋ ବାପା ତ କ୍ଷୀର ଦେବା ପାଇଁ ଯାଇଥିଲେ। ଆମେ ଏଇ ହଠାତ୍ ଶୁଭିବାରୁ ଆମେ ଗନୁ। ତାପରେ ଠିଆ ଗୁଇଠା ମୁଁ ଦୋକାନ ପାଖରୁ ମାରି ମାରି, ଆଉ ଛୁଆ ପୁଅ ଭାଇ ଆମକୁ ମୋ ବାପାଙ୍କୁ ରକ୍ଷା କରିବା ପାଇଁ ଯାଇ ତାଙ୍କୁ ରଡ଼ରେ ବହୁତ ଜୋର ଫିଟିଛନ୍ତି।
ମାନେ ଇଲେକ୍ସନ ଆଗ ଦିନ ଆମକୁ ସବୁ ଧମକେଇଲେ ଯେ ତମେ ଭୋଟ ଦେଇତେ କେହି ଯାଇପାରିବନି। ବିଜେଡି ତରଫରୁ ଲୋକ ସେମାନେ, ଆମେ ବିଜେପି ବାଲା। ଆମକୁ କହିଲେ ଯଦି ଯିବୁନୁ ମାରିଦମୁ, ଯଦି ଭୋଟ ଦେଇତେ ଯିବ କାଲି। ସେଇଟା ଆମେ ଆଉ କିଛି କହିଥିଲୁନି ସେଦିନ ରାତିରେ। ତାଙ୍କୁ କ'ଣ ମରାଧରା କରିଥିଲେ ସେଦିନ ରାତିରେ। ତାପରଦିନ ଆମେ ଭୋଟ ଦେବାକୁ ଗଲୁ। ଭୋଟ ଦେବାକୁ ଯାଇକି ଆମେ ବସି ରହିଲୁ ଘରେ। ସନ୍ଧ୍ୟାବେଳେ କହିଲେ ତମକୁ ମନା ହେଇଥିଲା ଭୋଟ ଦେବା ପାଇଁ, ତମେ ପୁଣି ଗଲ। ସେଇଠୁ ଯେଉଁ ଦିବାକର ରାଉଳ କହିଲା ଭୋଟ ଦେବା ତ ସମସ୍ତଙ୍କର ଅଧିକାର ଅଛି, ଆମେ ଗଲୁ ଭୋଟ ଦେଇକି ଆଇଲୁ, ଆଉ ଏଥିରେ ଅସୁବିଧା କ'ଣ ହେଲା?